ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଏବଂ କୁହାଯାଇଛି, ଆଜି ସକାଳେ ଅରୁଣ ଜେଟଲୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ବିଭିନ୍ନ ବିଭାଗର ମିଳିତ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର ତୁଙ୍ଗ ନେତା, ଏମିତିକି ବାଚସ୍ପତି ମଧ୍ୟ ତାଙ୍କୁ ଭେଟିଥିଲେ। ତେବେ ବର୍ତ୍ତମାନ ସମୟରେ ଏମ୍ସ ପକ୍ଷରୁ ଗଣମାଧ୍ୟମ ଉଦ୍ଦେଶ୍ୟରେ ବୁଲେଟିନ୍ ଜାରି କରାଯାଇଛି ଏବଂ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଚିକିତ୍ସା ଏମ୍ସରେ ଚାଲିଛି। ଆଜି ସକାଳୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ବିଭିନ୍ନ ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତାଙ୍କୁ କାର୍ଡିଓଲୋଜି ଏବଂ ନେଫ୍ରୋଲୋଜି ବିଭାଗର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହିଥିବା, ବ୍ଲଡ ଭଲ୍ୟୁମ୍ ଠିକ୍ ରହିଥିବା ବର୍ତ୍ତମାନ ସମୟରେ ଖବର ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ପୁରା ଠିକ୍ ରହିଛି, ବ୍ଲଡର ଭଲ୍ୟୁମ୍ ଠିକ୍ ରହିଛି ଏବଂ ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ମଧ୍ୟ ଠିକ୍ଠାକ୍ ଚାଲିଛି। କିନ୍ତୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଦିଲ୍ଲୀ ଏମ୍ସ ତରଫରୁ ଜାରି କରାଯାଇଥିବା ମେଡିକାଲ ବୁଲେଟିନ୍ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତାଙ୍କ ଶରୀରରେ ବର୍ତ୍ତମାନ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହିଛି। ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ୍ ରହିଥିବା ନେଇ ମଧ୍ୟ ବୁଲେଟିନ୍ରେ ଲେଖାଯାଇଛି ଏବଂ ହେମୋଡାଇନାମିକାଲି ମାନେ ଅର୍ଥାତ୍ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହୁଛି ବର୍ତ୍ତମାନ ସୁଦ୍ଧା। ବିଶେଷ ଭାବରେ ଏହା ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ଆଡ଼କୁ ଇସାରା କରିଥାଏ। ତେବେ ବ୍ଲଡ ଭଲ୍ୟୁମ୍ ଠିକ୍ ରହିଥିବା ବେଳେ ତାଙ୍କୁ ଏମ୍ସରେ ଆଇସିୟୁରେ ଚିକିତ୍ସା କରାଯାଉଛି। କିଛି ସମୟ ପୂର୍ବରୁ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭେଟିବାକୁ ଯାଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦିଲ୍ଲୀ ଏମ୍ସ ତରଫରୁ ବୁଲେଟିନ୍ ଜାରି କରାଯିବାର ବଡ଼ ଖବର ସାମ୍ନାକୁ ଆସୁଛି। ଗତ 2 ବର୍ଷ ଧରି ଅରୁଣ ଜେଟଲୀ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଏମିତିକି ତାଙ୍କର କିଡନୀ ପ୍ରତିରୋପଣ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନ୍ୟୁୟର୍କ ଯାଇ ମଧ୍ୟ ଚିକିତ୍ସିତ ହେବାକୁ ପଡ଼ିଥିଲା। ଶରୀରରେ ଆହୁରି ଜଟିଳ ରୋଗ ମଧ୍ୟ ସାମ୍ନାକୁ ଆସିଥିବା କୁହାଯାଏ। ଏସବୁ ଭିତରେ 66 ବର୍ଷ ବୟସରେ ପହଞ୍ଚିଛନ୍ତି ଅରୁଣ ଜେଟଲୀ ଏବଂ ଜାତୀୟ ରାଜନୀତିରେ ଆଜି ମଧ୍ୟ ଅରୁଣ ଜେଟଲୀଙ୍କ ଦବଦବା ରହିଛି। ଗତ 2 ବର୍ଷ ଭିତରେ ଅରୁଣ ଜେଟଲୀ ଯଦିଓ ସରକାରୀ ତନ୍ତ୍ରରେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱରେ ରହିଥିଲେ, କିନ୍ତୁ ବିଭିନ୍ନ ସମୟରେ ଅସ୍ଥାୟୀ ଭାବରେ ପୀୟୁଷ ଗୋଏଲଙ୍କୁ ମଧ୍ୟ ଦାୟିତ୍ୱ ଦେବାକୁ ପଡ଼ିଥିଲା। ଏମିତିକି ବିଦେଶ ମଧ୍ୟ ଯାଇଥିଲେ, ନ୍ୟୁୟର୍କରେ ମଧ୍ୟ ଚିକିତ୍ସିତ ହୋଇଥିଲେ ଅରୁଣ ଜେଟଲୀ। ତାଙ୍କର କିଡନୀ ପ୍ରତିରୋପଣ ପରେ ସଂକ୍ରମଣ ଆଶଙ୍କା ଥିବାରୁ ତାଙ୍କୁ ବେଶ କିଛି ଦିନ ଛୁଟିରେ ମଧ୍ୟ ରହିବାକୁ ପଡ଼ିଥିଲା ଏବଂ ଏସବୁ ଭିତରେ ଆଜି ସକାଳୁ ପୁଣି ଥରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିବାର ଖବର ହସ୍ତଗତ ହେଉଛି। ଦିନ 11ଟା ସମୟରେ ଦିଲ୍ଲୀ ଏମ୍ସକୁ ଯାଇଥିଲେ ଅରୁଣ ଜେଟଲୀ। ଏହାପରେ ତାଙ୍କୁ ଭର୍ତ୍ତି କରିବା ପାଇଁ ଏମ୍ସରେ ପରାମର୍ଶ ଦିଆଯାଇଥିଲା। ତାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଆଇସିୟୁରେ ବର୍ତ୍ତମାନ ସମୟରେ ଅରୁଣ ଜେଟଲୀ ଅଛନ୍ତି। ତେବେ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ୱାଭାବିକ ରହିଥିବା ନେଇ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଅରୁଣ ଜେଟଲୀଙ୍କର ରାଜନୈତିକ କ୍ୟାରିୟର ଏହାରି ଭିତରେ ଅନେକ ଘଟଣାକ୍ରମ ଦେଇ ଗତି କରିଛି, କିନ୍ତୁ ଅରୁଣ ଜେଟଲୀ ଆଜି ମଧ୍ୟ ଦେଶର ରାଜନୀତିରେ, ବିଜେପି ରାଜନୀତିରେ ବେଶ ପତିଆରା ସମ୍ପନ୍ନ। ତାଙ୍କର ନେତୃତ୍ୱ ଏବଂ କାର୍ଯ୍ୟଶୈଳୀର ଏଜେଣ୍ଡା ସବୁବେଳେ ତାଙ୍କୁ ସ୍ୱତନ୍ତ୍ର କରିଛି। ବିମୁଦ୍ରାକରଣ ଭଳି ନିଷ୍ପତ୍ତି ସମୟରେ ଅର୍ଥ ମନ୍ତ୍ରାଳୟ ଭଳି ଗୁରୁଦାୟିତ୍ୱ କଥା କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ମଧ୍ୟ ରାଜନୀତିରେ ତାଙ୍କର ସକ୍ରିୟ ଅଂଶଗ୍ରହଣ। ଅବଶ୍ୟ 2019 ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିନଥିଲେ। ଏମିତିକି ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଏଣୁ ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ପ୍ରଦାନ କରା ନଯାଉ। ଏସବୁ ଭିତରେ ସେ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସର ଆଇସିୟୁରେ ଚିକିତ୍ସିତ ହେଉଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଆଇସିୟୁରେ ଚାଲିଛି ଅରୁଣ ଜେଟଲୀଙ୍କ ଚିକିତ୍ସା। ଅବଶ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ୱାଭାବିକ ଏବଂ ସ୍ଥିର ରହିଛି। ବିଶେଷ ଭାବରେ ହାର୍ଟକୁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ଥିର ରହିଥିବା ନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି ଏମ୍ସ ତରଫରୁ ଏବଂ ବୁଲେଟିନ୍ ମାଧ୍ୟମରେ ଅବଗତ କରାଯାଇଛି। ଜେଟଲୀଙ୍କ ଚିକିତ୍ସା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି। ହୃଦ୍ ବିଭାଗର ଡାକ୍ତର ଏବଂ ତାଙ୍କ ସହିତ କିଡନୀ ଏବଂ ଯକୃତ ବିଭାଗର ଡାକ୍ତର, ନେଫ୍ରୋଲୋଜି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବାର ଖବର ମଧ୍ୟ ହସ୍ତଗତ ହେଉଛି। ତେବେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଲୋକସଭା ବାଚସ୍ପତି ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ବିଜେପିର ତମାମ ତୁଙ୍ଗ ନେତା ନିର୍ମଳା ସୀତାରମଣ କିଛି ସମୟ ପୂର୍ବରୁ ଦିଲ୍ଲୀ ଏମ୍ସ ଯାଇ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତମାମ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀ ଏମ୍ସ ଯାଉଥିବାର ଖବର ସାମ୍ନାକୁ ଆସୁଛି। ହର୍ଷବର୍ଦ୍ଧନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଅରୁଣ ଜେଟଲୀଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସର ବିଭିନ୍ନ ବିଭାଗର ବଛା ବଛା ବରିଷ୍ଠ ଡାକ୍ତରଙ୍କ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରୁଛନ୍ତି। କିନ୍ତୁ ଦିଲ୍ଲୀ ଏମ୍ସର ଆଇସିୟୁରେ ବର୍ତ୍ତମାନ ସମୟରେ ଅଛନ୍ତି ଅରୁଣ ଜେଟଲୀ। ଅବସ୍ଥା ସ୍ଥିର ରହିଥିବା ନେଇ ଏମ୍ସ ତରଫରୁ ଏକ ପ୍ରେସ୍ ଇସ୍ତାହାର ଜାରି କରାଯାଇଛି। ବୁଲେଟିନ୍ ମାଧ୍ୟମରେ କୁହାଯାଇଛି ଯେ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ଥିର ଓ ସ୍ୱାଭାବିକ ରହିଛି, କିନ୍ତୁ ଆଇସିୟୁରେ ତାଙ୍କୁ ଚିକିତ୍ସା କରୁଛନ୍ତି ବିଭିନ୍ନ ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍।